Good evening everyone, ଜୟ ଜଗନ୍ନାଥ। ଚାଲ ଷ୍ଟାର୍ଟ କରିବା। Welcome to Vidyasagar YouTube classes. ଆଜିର ସେସନ୍ ଷ୍ଟାର୍ଟ କରିବା। ଆଜି ଆମର ଦୁଇଟାର କରେଣ୍ଟ ଆଫେୟାର୍ସ, 4th and 5th ଏପ୍ରିଲର। ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ। ସମସ୍ତେ ଚ୍ୟାନେଲକୁ ସେୟାର ଆଉ ଲାଇକ୍ କରିଦିଅ। ସେୟାର ଟିକେ ସମସ୍ତେ କର। ଆମର ପ୍ରିଭିୟସର କୋଶ୍ଚିନ୍ ଅଫ୍ the day ଥିଲା। Good evening, good evening Ratna, ପ୍ରଣାମ ପୂଜା। Which organization is responsible for regulation fuel standards like octane rating in India? ଆମର ଯୋଉ E20, ଆମର ଯୋଉ ଏବେ ଇଥାନଲଟା ଯୋଉ ଆଡ୍ ହେଇଛି, ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଏଇଟା। କ'ଣ ହବ ଆନ୍ସର କୁହ ସମସ୍ତେ। ନୀତି ଆୟୋଗ, Bureau of Indian Standard, Petroleum and Natural Gas Regulatory Board, Ministry of Environment, Forest and Climate Change. କ'ଣ ହବ ଆନ୍ସର କୁହ, କ'ଣ ହବ? ଏନିୱାନ୍ ଦେଇଥିଲା ଆନ୍ସର? ମୁଁ ଆଉ ଚେକ୍ କରିନି କ୍ୱେଶ୍ଚିନ୍ ଅଫ୍ the day, ମାନେ ଆମ କମେଣ୍ଟ ସେକ୍ସନ ମୁଁ ଆଉ ଚେକ୍ କରିନି। କୁହ କ'ଣ ହବ answer? BIS, Bureau of Indian Standards, ଠିକ ଅଛି। Option B, Bureau of Indian Standards. ଚलो next. ଆମର ଆଜିର ଫାଷ୍ଟ କଣ୍ଟେଣ୍ଟ ଆଜିର ଆମର ହଉଛି କ'ଣ ନା International Day of Mine Awareness and Mine Action is observed on 4 April. ଦେଖ, ଆମର ହଉଛି କ'ଣ ନା ଏଇଟା ଆମର ମାଇନ୍ ଆୱାରନେସ୍ ଆଉ ମାଇନ୍ ଆକ୍ସନ, ଠିକ ଅଛି। ମାଇନ୍ ମାନେ ତମେ ଫଟୋ ଦେଖି ତମେ ଜାଣିପାରୁଥିବ କ'ଣ ଏଇଟା। ଆର ଥିମ୍ ହଉଛି invest in peace, invest in mine action. R theme ହଉଛି କ'ଣ? Invest in peace and invest in mine action, ଠିକ ଅଛି। ଏଟା ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି ହିଁ କ'ଣ କରିଥିଲା? ଡେଜିଗ୍ନେଟେଡ୍ କରିଥିଲା। କେବେ ଡେଜିଗ୍ନେଟେଡ୍ କରିଥିଲା? UNGA, sorry, UNGA କରିଥିଲା ଆମ 2005ରେ, 2005 ଡିସେମ୍ବର 8, ଠିକ ଅଛି। ମନେ ରଖିବ ବାସ୍, ତୁମର ଥିମ୍ ମନେ ରଖ, ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଥିମ୍, ଠିକ ଅଛି। ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଥିମ୍ ହିଁ ତ ବେଶୀ ଇମ୍ପୋର୍ଟାଣ୍ଟ ଆମର। Invest in peace, invest in mine action, December 8, 2005ରେ United nation general assembly ଏଇଟାକୁ ଡେଜିଗ୍ନେଟ୍ କରୁଛି, ଯୋଉଟାକି ପ୍ରତିବର୍ଷ ଆମେ 4 ଏପ୍ରିଲରେ ମନଉଛେ। କେବେ ମନଉଛେ? 4 ଏପ୍ରିଲରେ ମନଉଛେ। ଚलो ନେକ୍ସଟ କଣ୍ଟେଣ୍ଟ। ନେକ୍ସଟ ହଉଛି ଆମର କ'ଣ ନା Min Aung Hlaing elected as Myanmar's president. ମିଆଁମାରର recently president ଆମର ଇଏ ହେଇଛନ୍ତି ରିସେଣ୍ଟଲି, ଠିକ ଅଛି। ତାଙ୍କ ନାଁଟା ମନେ ରଖିବ ମିଆଁମାର କଥା, ଠିକ ଅଛି। ମିଆଁମାର ଆମର କୋଉ ସାଇଡର କଣ୍ଟ୍ରି ଆମେ ଦେଖିବା, ଆମର ନର୍ଦର୍ନ ମୋଷ୍ଟ କଣ୍ଟ୍ରି ଏଇଟା, ଠିକ ଅଛି। ସାଉଥ ଇଷ୍ଟ ଏସିଆର, ଆମେ ସାଉଥ ଇଷ୍ଟ ଏସିଆ ଦେଖିବା, ସାଉଥ ଇଷ୍ଟ ପଟେ ନର୍ଦର୍ନ କଣ୍ଟ୍ରି ଟାଇପର ଆମେ ଦେଖିପାରିବା, ଠିକ ଅଛି। ନର୍ଦର୍ନ ମାନେ କ'ଣ? ଆମ ନର୍ଦର୍ନ ମୋଷ୍ଟ ପୁରା ନର୍ଥ ସାଇଡରେ ହିଁ ଅଛି। କୋଉଟା? ଆମର ମିଆଁମାରଟା ପୁରା ନର୍ଥ ସାଇଡରେ କାହାର ଅଛି ନା ଆମର ସାଉଥ ଇଷ୍ଟ ଏସିଆର, ଠିକ ଅଛି। ବୁଝିପାରିଲେ ସମସ୍ତେ? କ୍ଲିୟର ହେଲା ଏ ଜିନିଷ? ତାପରେ ହଉଛି ଆମେ ଯଦି ଦେଖିବା ଆର କୋଉ କୋଉ ସି କୁ ଇଏ କରିଛି ନା ଆମର ଆଣ୍ଡାମାନ, ଠିକ ଅଛି। ଆମର ଆଣ୍ଡାମାନକୁ ଯୋଉ ସି ଆମର ଅଛି ଆମ, ଠିକ ଅଛି, ଆଣ୍ଡାମାନ ସି ଆଉ ଆମର ବଙ୍ଗୋପସାଗର ମାନେ ବେ ଅଫ ବେଙ୍ଗଲ, ଏ ଦିଟାକୁ ଲାଗିଛି। ଆଉ ଗୋଟେ ଜିନିଷ ମୋର କହିବାର ଅଛି, କିନ୍ତୁ ସେଟା ମୁଁ ସେଟା ତମକୁ କ୍ଲାସ ୱାର୍କ ଦେବି, କୋଶ୍ଚିନ୍ ଅଫ the day ଦେବି, ସେଥିପାଇଁ କହୁନି, ଲାଷ୍ଟକୁ କହିବି, ଠିକ ଅଛି। ଆଉ ଗୋଟେ ଇନଫର୍ମେସନ ଆର କହିବାର ଅଛି ଏଇ ରିଲେଟେଡ୍, ମୁଁ ତମକୁ କହିବି, ଠିକ ଅଛି। ଲାଷ୍ଟ, ପୁରା ଲାଷ୍ଟକୁ ତମକୁ ଏଇଟା କହିବି। ପ୍ରଣାମ, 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 ପ୍ରଣାମ ପ୍ରୀତି, ପ୍ରଣାମ ଶୁଭାଙ୍ଗୀ, ପ୍ରଣାମ। ଚલો ଷ୍ଟାର୍ଟ କରିବା next content. Shri Anurag Kapil takes charge as director NMDC. NMDC ଏବେ ରିସେଣ୍ଟଲି ଆମର ଆଉ ଗୋଟେ ନ୍ୟୁଜରେ ବି ଥିଲା, ଆମେ ପଢିଛେ NMDC। ଆମର NMDC full form କ'ଣ ମତେ କମେଣ୍ଟ ସେକ୍ସନରେ କହିଲ। NMDC ର ଫୁଲ ଫର୍ମ କ'ଣ? ଏଇଟା ଆଉ ଅଳ୍ପ ମାନେ ଏଇ 7-8 ଦିନ କି 10-12 ଦିନ ତଳେ ଏଇଟା ନ୍ୟୁଜରେ ଥିଲା ଆମର। NMDC ଆଉ ଫୁଲ ଫର୍ମ କ'ଣ? ଆମର ମିନେରାଲ, ଠିକ ଅଛି, ନ୍ୟାସନାଲ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ, ଠିକ ଅଛି। NMDC ହେଉଛି କ'ଣ? National mineral development corporation. ଏଇଟା ବର୍ତ୍ତମାନ ମୁଁ ତମକୁ ଯୋଉ କହୁଥିଲି ଏବେ ନ୍ୟୁଜରେ ଥିଲା, ନ୍ୟୁଜରେ କ'ଣ ଥିଲା ନା ହାଇଏଷ୍ଟ ଆଇରନ୍ ପ୍ରଡକ୍ସନ କରିଥିଲା, ଠିକ ଅଛି। ନ୍ୟାସନାଲ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ, ଠିକ ଅଛି। ଏଇଟା ନ୍ୟୁଜରେ କ'ଣ ପାଇଁ ଥିଲା ଏବେ ଅଳ୍ପ ଦିନ ତଳେ ନା ଇଏ ସବୁଠୁ ଅଧିକା ହାଇଏଷ୍ଟ ଆଇରନ୍ ପ୍ରଡକ୍ସନ କରିଥିଲା। ଇଏ ଗୋଟେ ନବରତ୍ନ କମ୍ପାନୀ, ଠିକ ଅଛି। ଇଏ ଗୋଟେ କୋଉ ଟାଇପର କମ୍ପାନୀ ନା ନବରତ୍ନ କମ୍ପାନୀ। ନବରତ୍ନ ମାନେ ତେଲ କମ୍ପାନୀ ଭାବିଦବନି, ଗଭର୍ଣ୍ଣମେଣ୍ଟର ଷ୍ଟେକ୍ କୁହାଯାଏ, ଠିକ ଅଛି। ନବରତ୍ନ, ମହାରତ୍ନ, ଓକେ, ଠିକ ଅଛି। ତେଣୁ ତାଙ୍କର ବର୍ତ୍ତମାନ ଡିରେକ୍ଟର ହିସାବରେ କିଏ ଟେକ୍ ଚାର୍ଜ ନେଇଛନ୍ତି? ଅନୁରାଗ କପିଲ। ଡାଇରେକ୍ଟ ନାଁ ମନେ ରଖ, ତାଙ୍କ ନାଁ ହଉଛି କଣ? ଅନୁରାଗ କପିଲ। କଣ ନା ତାଙ୍କର? ଅନୁରାଗ କପିଲ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଇଏ ଗୋଟେ ହଉଛି ଆମର, ଏଇଟା ଆମର କୋଉଥିରେ ଯିବ ନା ମିନିଷ୍ଟ୍ରି ଅଫ ଷ୍ଟିଲରେ, ଠିକ ଅଛି। ବେଳେବେଳେ ମିନିଷ୍ଟ୍ରି କ୍ୱେଶ୍ଚିନରେ ପଚାରେ କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି, ଏଇଟା ମିନିଷ୍ଟ୍ରି ଅଫ ଷ୍ଟିଲରେ ଯାଏ। ଓକେ, ବୁଝିପାରିଲ ସମସ୍ତେ? ଇଏ ଜଣେ ହଉଛନ୍ତି କଣ 1988 ବ୍ୟାଚର, ଠିକ ଅଛି। 1988 ବ୍ୟାଚର IRS officer, 1988 ବ୍ୟାଚର IRS officer, ଠିକ ଅଛି। ବାସ୍ ଏଇ ଜିନିଷଟା ମନେ ରଖ। ଇଏ ବର୍ତ୍ତମାନ ନ୍ୟୁଜରେ ଥିଲା କଣ ପାଇଁ ନା ହାଇଏଷ୍ଟ ଆଇରନ୍ ପ୍ରଡକ୍ସନ କରିଥିଲା, ହାଇଏଷ୍ଟ ଆଇରନ୍ ପ୍ରଡ୍ୟୁସ। କ୍ଲିୟର ହେଲା? ବୁଝିପାରିଲ? ପ୍ରଣାମ, ପ୍ରଣାମ, ପ୍ରଣାମ। ହଁ, ଚାଲ ନେକ୍ସଟ ଦେଖିବା। ଏତିକି ଜିନିଷ ମନେ ରଖ। Next, TM Krishna, We the People of India, We the People of India. ବାସ୍ ଏଥିରେ କିଛି ଅଥର, ଠିକ ଅଛି। ଇଏ ବୁକ୍ ଲେଖିଛନ୍ତି TM Krishna. Book ନାଁ ହଉଛି କଣ? ବୁକ୍ ନାଁ ହଉଛି କଣ? We the People of India, ଠିକ ଅଛି। We the People of India, direct ମନେ ରଖିବ ତାଙ୍କ ନାଁ, ଅଥର୍ଡ ବାଇ କିଏ, ଠିକ ଅଛି। ଅଥର୍ଡ ବାଇ ମନେ ରଖିବ ଏତିକି, TM Krishna, ତାଙ୍କ ନାଁ TM Krishna. ଏଥର କିଛି ଜିନିଷ ନାହିଁ ବୁଝିବାର। Education Minister declares NCERT as deemed to be university under distinct category. ଦେଖ, ବର୍ତ୍ତମାନ ରିସେଣ୍ଟଲି ନ୍ୟୁଜ ଆସିଛି, ଆମର ଏଜୁକେସନ ମିନିଷ୍ଟର ମାନେ ଏଜୁକେସନ ମିନିଷ୍ଟ୍ରି ଡିକ୍ଲେୟାର କରିଛି କଣ ନା ଆମର NCERT କୁ, କାହାକୁ ନା ଆମର NCERT କୁ ଡିମ୍ଡ ୟୁନିଭର୍ସିଟି, ଠିକ ଅଛି। NCERT ବର୍ତ୍ତମାନ ତମେ ଦେଖିପାରୁଥିବ ଫଟୋରେ ଯୋଉ ଆମର ରିଜନାଲ ଇନଷ୍ଟିଚ୍ୟୁଟ ତକ ଆମର RI ଅଛି, ରିଜନାଲ ଇନଷ୍ଟିଚ୍ୟୁଟ ଅଫ ଭୁବନେଶ୍ୱର, ଆମର ମୈସୁର, ଶିଲଂ, ଭୋପାଳ, ଏଗୁଡ଼ା ସବୁ କଣ ତାଙ୍କର ପାଖାପାଖି ଗୋଟେ ୟୁନିଭର୍ସିଟି ଉପରେ ଡିପେଣ୍ଡ କରୁଥିଲା କୋର୍ସ ପ୍ରୋଭାଇଡ କରିବା ପାଇଁ। ଏଟା NCERT ର କନଷ୍ଟିଟ୍ୟୁଏଣ୍ଟ ବଡି ସତ, କିନ୍ତୁ ସେ ଜଣେ ଗୋଟେ ୟୁନିଭର୍ସିଟିକୁ ଡିପେଣ୍ଡ କରୁଥିଲା ଗୋଟେ କୋର୍ସ ଅଫର କରିବା ପାଇଁ। କିନ୍ତୁ ରିସେଣ୍ଟଲି ଡିକ୍ଲେୟାର କରିଛି ଆମର ଏଜୁକେସନ ମିନିଷ୍ଟ୍ରି ଯେ କଣ ଡିମ୍ ଟୁ ବି ୟୁନିଭର୍ସିଟି। କିଏ ନା NCERT ଏବେ ଡିମ୍ ଟୁ ବି ୟୁନିଭର୍ସିଟି ଆମର ହେଇଯିବ। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? NCERT ବର୍ତ୍ତମାନ କଣ ହେଇଛି ନା ଡିମ୍ ଟୁ ବି ୟୁନିଭର୍ସିଟି ହେଇଯାଇଛି ବର୍ତ୍ତମାନ। ଆଉ ଯଦି ଆମେ NCERT କଥା ଦେଖିବା ଯେ ଆମର କାହା ଅଣ୍ଡର ଏଇଟା ହବ ନା ଆମର UGC, ଆମର UGC act ଅଣ୍ଡରରେ ହବ। UGC ର କେତେ ନମ୍ବର ଆକ୍ଟ ମତେ ସମସ୍ତେ କମେଣ୍ଟ ସେକ୍ସନ କହିଲେ, UGC ର କେତେ ନମ୍ବର ଆକ୍ଟ ପ୍ରୋଭାଇଡ କରେ ୟୁନିଭର୍ସିଟି ଗୁଡାକୁ ଡିମ୍ଡ ୟୁନିଭର୍ସିଟି ବା ଡିମ୍ଡ ଟୁ ବି ୟୁନିଭର୍ସିଟି, ଏ ଜିନିଷ କରିବା ପାଇଁ UGC ର କେତେ ନମ୍ବର ଆକ୍ଟ ଆମର ପ୍ରୋଭାଇଡ କରେ, କୁହ ସମସ୍ତେ। ଆଉ ଯଦି ଆମେ ଦେଖିବା NCERT ର ଆର ଫର୍ମେସନ କେବେ ହେଇଥିଲା? 1961 ରେ, ଠିକ ଅଛି। କେବେ ହେଇଥିଲା? 1961 ରେ ଫର୍ମେସନ ହେଇଥିଲା। ତେଣୁ ଏବେ ବୁଝ, ମନେ ରଖ, NCERT ଗୋଟେ ବର୍ତ୍ତମାନ ଡିମ୍ଡ ଟୁ ବି ୟୁନିଭର୍ସିଟି। ବର୍ତ୍ତମାନ ତମେ ଯଦି NCERT ରେ କୌଣସି କୋର୍ସ ତମର ଅଫର କରୁଛ ବା ତମେ ସେଠି ପଢୁଛ, ଡାଇରେକ୍ଟ ତମେ NCERT ର ହିଁ ସାର୍ଟିଫିକେଟ ପାଇବ, NCERT ଅଣ୍ଡରରେ ହିଁ ଡିମ୍ଡ ଟୁ ବି ୟୁନିଭର୍ସିଟି। ମତେ କୁହ UGC act କେତେ ନମ୍ବର ଆକ୍ଟରେ ଆମେ ତାକୁ ପ୍ରୋଭାଇଡ କରୁଛେ, ହଁ ଇଏ ସମସ୍ତଙ୍କୁ ଦବ କଣ ଆମର ୟୁନିଭର୍ସିଟି ହବାର ପରମିଶନ ଦବ? UGC university grant commission, ଏଟା ସମସ୍ତେ ଜାଣିଛ, କହିବା ଦରକାର ନାହିଁ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ କେତେ ନମ୍ବର ଆକ୍ଟ ଆମର କୁହ ସମସ୍ତେ, ମନେ ଅଛି ନା କହିଦେବି? 1956 ହେଲା। ମନେ ରଖ, ଆମର UGC act କେତେ ନା 1956। ବୁଝିପାରିଲ? କେତେ ନା 1956। ଆମର ବର୍ତ୍ତମାନ ଦେଖିବା ଯଦି NCERT ର ଡିରେକ୍ଟର କିଏ ଅଛନ୍ତି? NCERT ର ଏଷ୍ଟାବ୍ଲିଶମେଣ୍ଟ କହିଲି 1961, ହେଡକ୍ୱାର୍ଟର ଅରବିନ୍ଦ ମାର୍ଗ, ନ୍ୟୁ ଦିଲ୍ଲୀ, ଠିକ ଅଛି। କୋଉଠି ଅଛି ଲେଖି ଦଉଛି। ଆର ହେଡକ୍ୱାର୍ଟର କୋଉଠି ଅଛି, ମାନେ ଆର ମେନ୍ ଯୋଉ NCERT ଟା କୋଉଠି ଆର ନା ଅରବିନ୍ଦ ମାର୍ଗ, ନ୍ୟୁ ଦିଲ୍ଲୀ। କ୍ଲିୟର ହେଲା? ବୁଝିପାରିଲ? ବୁଝିପାରିଲ ସମସ୍ତେ? ତେଣୁ ଆଉ ଗୋଟେ କଣ ଡିରେକ୍ଟର କହୁଥିଲି, ଡକ୍ଟର ଦିନେଶ ପ୍ରସାଦ, ତାଙ୍କର ଡିରେକ୍ଟର ଅଛନ୍ତି ଡକ୍ଟର ଦିନେଶ ପ୍ରସାଦ। ଆଉ ଯଦି ଦେଖିବା ଜଏଣ୍ଟ ଡିରେକ୍ଟର କିଏ ଅଛନ୍ତି? Joint director doctor PC Agarwal, joint director doctor PC Agarwal. ଇଏ ଆମର RI ଭୁବନେଶ୍ୱରର ପ୍ରିଭିୟସ ପ୍ରିନ୍ସିପାଲ ଥିଲେ, ଠିକ ଅଛି, ପ୍ରିଭିୟସ ପ୍ରିନ୍ସିପାଲ ଥିଲେ। ତେଣୁ ଏତିକି ଜିନିଷ ମନେ ରଖ, UGC ବର୍ତ୍ତମାନ ଆପ୍ରୁଭ କରିଦେଇଛି NCERT କୁ ଡିମ୍ଡ ଟୁ ବି ୟୁନିଭର୍ସିଟି ପାଇଁ, ଠିକ ଅଛି। ମତେ NCERT ର ଫୁଲ ଫର୍ମ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇଲ। NCERT ର ଫୁଲ ଫର୍ମ କଣ ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ।
ଚଲୋ next. India sends consignment of 1000 metric ton rice to Burkina Faso. ଦେଖ, ବାସ୍ ଡାଇରେକ୍ଟ ନାଁ ମନେ ରଖ, ଠିକ ଅଛି। ଏଇଟା ବହୁତ ବର୍ତ୍ତମାନ ମାନେ ସେଠି ଆମର ଯୋଉ ମାନେ କ'ଣ ତାଙ୍କର ଇକୋନୋମିକ ବହୁତ ଗ୍ରୋଥ ତାଙ୍କର ବହୁତ ସ୍ଲୋ ଅଛି, ବହୁତ ପଭର୍ଟିରେ ସେମାନେ ଗତି କରୁଛନ୍ତି। ତେଣୁ ଇଣ୍ଡିଆ କ'ଣ କରିଛି ନା ହ୍ୟୁମାନିଟାରିଆନ ଦୃଷ୍ଟିରୁ, ହ୍ୟୁମାନିଟାରିଆନ ଲ ଆମର ଯୋଉ ଅଛି, ହ୍ୟୁମାନିଟାରିଆନ ଲ ଦୃଷ୍ଟିରୁ ଇଏ କ'ଣ କରିଛି ନା 100 ମେଟ୍ରିକ ଟନ୍ର କ'ଣ ପଠେଇଛି ନା ରାଇସ୍ ପଠେଇଛି। କୋଉ ଜାଗା ନାଁ ମନେ ରଖ, ବୁର୍କିନା ଫାସୋ, ବା ଡାଇରେକ୍ଟ ନା Burkina Faso. National Council of Educational Research and Training, National Council for Educational Research and Training, ତାପରେ ଆଉ ଜଣେ National Council of Educational Research and Training. ପିଲା ପ୍ରାୟତଃ ଏଇଟା କନଫ୍ୟୁଜ ହୁଅନ୍ତି, ନ୍ୟାସନାଲ କାଉନସିଲ ଅଫ୍ ନା ନ୍ୟାସନାଲ କାଉନସିଲ ଫର୍। ସମସ୍ତେ ମନେ ରଖ, ନ୍ୟାସନାଲ କାଉନସିଲ ଅଫ୍, ଠିକ ଅଛି। ଏନସିଆରଟି ଫୁଲ ଫର୍ମ ହଉଛି କ'ଣ ଆମର ଯୋଉ ଥିଲା ଏଇଟା ନା, ଆମର ଏନସିଆରଟି ଫୁଲ ଫର୍ମ ହଉଛି କ'ଣ ଏନସିଆରଟି ର? National Council of Educational Research and Training, for ନୁହଁ, ମନେ ରଖ। ଅଫ୍ ଆଉ ଫର୍ ଭିତରେ ପିଲା କନଫ୍ୟୁଜ ହୁଅନ୍ତି, ମୁଁ ସେଥିପାଇଁ ପଚାରିଲି ତମମାନଙ୍କୁ, ଠିକ ଅଛି। ଆନ୍ସର ହଉଛି କ'ଣ? ଅଫ୍, ଠିକ ଅଛି। ଜାଣିଥିଲି କିଏ ନା କିଏ ଗୋଟେ ଫର୍ କହିବ। I need that answer. Okay, ବୁଝିହେଲା? କ୍ଲିୟର ହେଲା ପ୍ରୀତି? କ୍ଲିୟର ହେଲା? ଅଫ୍, ଫର୍ ନୁହଁ। ଓକେ, ଚାଲ ଦେଖିବା ନେକ୍ସଟ। ଏଠି ବାସ୍ ଡାଇରେକ୍ଟ ନାଁ ମନେ ରଖ, ଇଣ୍ଡିଆ କୋଉଠିକି ପଠେଇଛି, ବୁର୍କିନା ଫାସୋ। ଓକେ, ଚલો ନେକ୍ସଟ ଦେଖିବା। ରାଜା ରବି ବର୍ମା ୟଶୋଦା ଆଣ୍ଡ କୃଷ୍ଣା, ତାଙ୍କର ଯୋଉ painting sells at record breaking at 16,720 crore. ଦେଖ, ଆଙ୍କୁ ଫାଦର ଅଫ ଇଣ୍ଡିଆନ ଆର୍ଟ ବୋଲି ବି କୁହାଯାଏ। ଆଙ୍କ ନାଁଟା ମନେ ରଖ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟା। ଇଏ ଆଙ୍କୁ କ'ଣ କୁହାଯାଏ? Father of Indian art, father of Indian art ବୋଲି କୁହାଯାଏ। ତମେ ଫଟୋ ଦେଖିକି ଜାଣିପାରୁଥିବ ଏଇଟା କ'ଣ, ୟଶୋଦା ଆଣ୍ଡ କୃଷ୍ଣା। ଆମ ଇଣ୍ଡିଆର ସେଣ୍ଟିମେଣ୍ଟାଲ ଗୋଟେ ଜିନିଷ, ମାନେ ଆମର ଯେମିତି ମହାଭାରତ, ରାମାୟଣ, କୃଷ୍ଣା, ଆମର ଏଇ ଜିନିଷଟା ଆମର ସେଣ୍ଟିମେଣ୍ଟାଲ ଜିନିଷ। ତେଣୁ କହିବାକୁ ଗଲେ ଏଠି ଦିଟା ଜିନିଷ ଇଣ୍ଟିଗ୍ରେଟେଡ୍ ଅଛି, ଠିକ ଅଛି। ଦିଟା ଜିନିଷ ଇଣ୍ଟିଗ୍ରେଟେଡ୍ ଅଛି ମାନେ କ'ଣ? ତମେ ଫଟୋ ଦେଖିକି ସମସ୍ତେ ଜାଣିପାରୁଥିବ, ସମସ୍ତେ ଫଟୋ ଦେଖିକି ଜାଣିପାରୁଥିବ ସମସ୍ତେ ଯେ ଏଇଟା ଆମର କ'ଣ ଇଣ୍ଡିଆନ କଣ୍ଟେକ୍ସଟରୁ ଯାଉଛି। କିନ୍ତୁ ଏ ଜାଗାଟା ଆମର ଯୋଉ ଦେଖିବା, ଯୋଉ କଲର ସେଡିଂ ହେଇଛି, ଠିକ ଅଛି, ଯୋଉ କଲର ସେଡିଂ ହେଇଛି, ଏଇଟା ୟୁରୋପିଆନ କନସେପ୍ଟ, ଠିକ ଅଛି। ତେଣୁ ଇଏ ଇଣ୍ଟିଗ୍ରେଟେଡ କରୁଥିଲେ କାହାକୁ ନା ୟୁରୋପିଆନ କନସେପ୍ଟକୁ, ୟୁରୋପିଆନ ଯୋଉ କଲର ଗ୍ରେଡିଂକୁ, ଆଉ ଇଣ୍ଡିଆନର କୌଣସି ସେନ୍ସ, ଇଣ୍ଡିଆର କୌଣସି ସେଣ୍ଟିମେଣ୍ଟାଲ ଜିନିଷକୁ। ଓକେ, ବୁଝିପାରିଲ? ଇଣ୍ଡିଆର କୌଣସି ଗୋଟେ ସେଣ୍ଟିମେଣ୍ଟାଲ ଜିନିଷ, ସେଇ ଜିନିଷକୁ କନେକ୍ଟ କରୁଥିଲେ। ତେଣୁ ଏଇ ଜିନିଷଟା ବି ଆମର ସେମିତି ଅଛି। ରିସେଣ୍ଟଲି ସବୁଠୁ ହାଇଏଷ୍ଟ ଆମାଉଣ୍ଟରେ ବି ଆମର ସେଇଟା ସେଲ୍ ହେଇଛି, 16,720, ଠିକ ଅଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା। ହଁ, ଆଙ୍କର ମତେ କମେଣ୍ଟ ସେକ୍ସନ କହିଲ, ଆମର ଯୋଉ ରାଜା ରବି ବର୍ମା, ଇଏ କୋଉ ଜାଗାରେ ଆଙ୍କର ବର୍ନ କୋଉଠି ହେଇଥିଲା? ଆଙ୍କର ବର୍ନ ଗୋଟେ ଆରିଷ୍ଟୋକ୍ରାଟ ଫ୍ୟାମିଲିରେ ହେଇଥିଲା, ଆରିଷ୍ଟୋକ୍ରାଟ ଫ୍ୟାମିଲିରେ ହେଇଥିଲା, କିନ୍ତୁ କୋଉଠି ହେଇଥିଲା କୁହ ସମସ୍ତେ? କୁହ ସମସ୍ତେ, ତାଙ୍କର ବର୍ନ କୋଉଠି ହେଇଥିଲା? 167, 167 କେତେ ଲେଖା ହେଇଛି କି? 16,000, ଆରେ 16,000 ଲେଖା ହେଇଛି, 1672। ଏଇଟା ପଏଣ୍ଟଟା ଛାଡି ଯାଇଛନ୍ତି ଯେ ପଠେଇଥିଲି କଣ ଯେ ପଏଣ୍ଟଟା ଛାଡି ଯାଇଛନ୍ତି। 167, ଠିକ ଅଛି, 167, ସରି, 160, 167, ଠିକ ଅଛି। ତାଙ୍କର ନାଁ ମନେ ରଖ, ଠିକ ଅଛି, କିଏ କରିଛନ୍ତି ଏବଂ ତାଙ୍କର ଇଏଟା ହଉଛି କ'ଣ, ମାନେ କୋଉ ପେଣ୍ଟିଂଟା, ଠିକ ଅଛି, କୋଉ ପେଣ୍ଟିଂଟା। ମହାରାଷ୍ଟ୍ର ନାଇଁ, ମହାରାଷ୍ଟ୍ର ନୁହଁ, ମହାରାଷ୍ଟ୍ର ନୁହଁ। କୁହ ସମସ୍ତେ କ'ଣ ହବ ଆନ୍ସର? ଆମେ ଯଦି କହିବା ଏକ୍ଜାକ୍ଟ ଜାଗା, ତାକୁ କୁହାଯାଏ କ'ଣ ନା ଟ୍ରାଭାନକୋର, ଠିକ ଅଛି। ଟ୍ରାଭାନକୋର ବର୍ତ୍ତମାନର କେରଲା। ନାଉ ବର୍ତ୍ତମାନର ହଉଛି କ'ଣ? କେରଲା, ଠିକ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ କଣ୍ଟେଣ୍ଟଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିବ ସମସ୍ତେ। ବୁଝିପାରିଲ ସମସ୍ତେ? ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ। ଅମରାବତୀ, ଏଟା ଆମେ କାଲି ବୋଧେ କୋଉ କ୍ଲାସରେ ଡିସ୍କସନ କରୁଥିଲେ। Amaravati declared sole and permanent capital of Andhra Pradesh. ମତେ କହିଲେ ଆ ପୂର୍ବରୁ ତାହେଲେ ଆନ୍ଧ୍ରପ୍ରଦେଶର ପ୍ରିଭିୟସ କ୍ୟାପିଟାଲ କ'ଣ ଥିଲା? ପ୍ରିଭିୟସ କ୍ୟାପିଟାଲ ତାହେଲେ ଆନ୍ଧ୍ରପ୍ରଦେଶର କୋଉଟା ଥିଲା?
କୁହ ସମସ୍ତେ। ବର୍ତ୍ତମାନ ତାହେଲେ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ, ତାହେଲେ ଆମେ କ୍ୱେଶ୍ଚିନ୍ ଆସିବ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କୋଉଟା? ତାହେଲେ ଆମେ କଣ କହିବା? ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କୋଉଟା ନା ଅମରାବତୀ। ଠିକ ଅଛି। ଆମର ଏଟା ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆମେଣ୍ଡମେଣ୍ଟ ବିଲ୍, ଆମର ଆନ୍ଧ୍ରପ୍ରଦେଶ Reorganisation Amendment Bill 2026, ଏଟାକୁ ଆମର ପାସ୍ ହେଇଛି, ଆମର ଯୋଉଟା ଆମେଣ୍ଡମେଣ୍ଟ ବିଲ୍ 2026ରେ। ଏଇଟା ଆମର ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କଣ ହେଇଯାଇଛି ବର୍ତ୍ତମାନ? ଅମରାବତୀ। ଠିକ ଅଛି। ଆଗରୁ କଣ ଥିଲା କୁହ? ଆଗରୁ କଣ ଥିଲା? ହାଇଦ୍ରାବାଦ। ହଁ, କରେକ୍ଟ ଆନ୍ସର ହାଇଦ୍ରାବାଦ। ଆମର ଯେତେବେଳେ 2014ରେ, ଆମର ଯେତେବେଳେ ସେକେଣ୍ଡ ଜୁନ୍ 2014ରେ ଯେତେବେଳେ ଆମର ଅଲଗା ହେଇଗଲା ଷ୍ଟେଟ୍, ଆନ୍ଧ୍ରପ୍ରଦେଶ ଦିଟା ହେଇଗଲା, ସେତେବେଳେ ସେଟା ଥିଲା 29 ଷ୍ଟେଟ୍। ଠିକ ଅଛି। ସେତେବେଳେ ଥିଲା 29 ଷ୍ଟେଟ୍, ତାକୁ ଆମେ କଣ କହୁଥିଲେ? ତେଲେଙ୍ଗାନା। ତେଣୁ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ଆର କମନ କ୍ୟାପିଟାଲ ଥିଲା କୋଉଟା ନା ହାଇଦ୍ରାବାଦ। ଠିକ ଅଛି। ତେଲେଙ୍ଗାନା ଏଇଟା ଫର୍ମେସନ ହେଇଥିଲା। ମତେ କହିଲ, ଆମର ତମକୁ ବୁଝେଇଥିଲି, ହେଇଗଲାଣି ବହୁତ ଦିନ ବୁଝେଇଥିଲି ତମକୁ ଯେ ଆମର ଯୋଉ ମାନେ ଆନ୍ଧ୍ରପ୍ରଦେଶକୁ ଅଲଗା କରି ଦିଟା କରାହେଇଗଲା, ତେଲେଙ୍ଗାନା ଆଉ ଗୋଟେ ଆନ୍ଧ୍ରପ୍ରଦେଶ ଯୋଉ କରାହେଇଗଲା, ଏଇଟା ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ଆର୍ଟିକଲ ଏଇଟା ପ୍ରୋଭାଇଡ କରେ? ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ଆର୍ଟିକଲ ଏଇଟା ପ୍ରୋଭାଇଡ କରେ ଗୋଟେ ଷ୍ଟେଟର ବର୍ଡରକୁ ଏକ୍ସଚେଞ୍ଜ କରେଇ ପାରିବ, ଚେଞ୍ଜ କରେଇ ପାରିବ, ଅଲ୍ଟର କରେଇ ପାରିବ, ନେମ୍ ଚେଞ୍ଜ କରେଇ ପାରିବ? ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ଆର୍ଟିକଲ? ଆଉ ହଉଛି କ'ଣ, ଆଉ ଗୋଟେ ଜିନିଷ ଦେଖ, ଆମର ଯୋଉ ରିଅର୍ଗାନାଇଜେସନ ହଉଛି, ଠିକ ଅଛି, ଷ୍ଟେଟ୍ ରିଅର୍ଗାନାଇଜେସନ, ତ ଏଇଟା ଆମେ ଦେଖିବା ଫୈଜଲ ଅଲି କମିଶନ ଏଇଟା ଆସିଥିଲା 1956ରେ, State Reorganisation Act 1956। ଏଇଟା କୋଉ କାହାର ଇଏ ରେକମେଣ୍ଡେସନ ଆସିଥିଲା ନା ଫୈଜଲ ଅଲି। ଠିକ ଅଛି। କୋଉ କମିଶନ ନା ଫୈଜଲ ଅଲି କମିଶନ ଅଣ୍ଡରରେ ଆସିଥିଲା ଏଇଟା। ଏଇଟା ମନେ ରଖିବ ଏ କମିଶନଟା ଟିକେ, ଫୈଜଲ ଅଲି କମିଶନ। ଓକେ, ବୁଝିପାରିଲ? କେତେ ନମ୍ବର ଆର୍ଟିକଲ ମତେ କୁହ? Article 3, correct answer. ପୂଜା, ପ୍ରୀତି, ଖୁସି, ଠିକ କହୁଛ, ଠିକ କହୁଛ ସମସ୍ତେ। ଆର୍ଟିକଲ 3, ଆର୍ଟିକଲ 3 ଆମର କଣ କରେ ନା ଇଣ୍ଡିଆନ କନଷ୍ଟିଟ୍ୟୁସନର ଆର୍ଟିକଲ ନମ୍ବର 3 ପ୍ରୋଭାଇଡ କରେ ଗୋଟେ ଷ୍ଟେଟର ବର୍ଡର, ଷ୍ଟେଟର ବର୍ଡର ମାନେ ଏକ୍ଜିଷ୍ଟିଂ ଷ୍ଟେଟର, ଠିକ ଅଛି, ଏକ୍ଜିଷ୍ଟିଂ ଷ୍ଟେଟର ବର୍ଡରକୁ କଣ କରେ? ଅଲ୍ଟର କରିପାରିବ, କମେଇ ପାରିବ, ବଢେଇ ପାରିବ, ଚେଞ୍ଜ କରିପାରିବ, ନେମ୍ ବି ଚେଞ୍ଜ କରିପାରିବ। କିନ୍ତୁ ଯଦି ନୂଆ ଷ୍ଟେଟ୍ ଆସୁଛି, କୌଣସି ଯଦି ନୂଆ ୟୁନିୟନ ଟେରିଟୋରି ହେଇଗଲା, ନୂଆ ଷ୍ଟେଟ୍ ହେଇଗଲା, ତାକୁ କିଏ କରିବ କହିଲ? କୋଉ କେତେ ନମ୍ବର ଆର୍ଟିକଲ ସେଟା କୁହ, କେତେ ନମ୍ବର ଆର୍ଟିକଲ? ଚାଲ ନେକ୍ସଟ କୁ ଯିବା। ମତେ କୁହ କ୍ୱେଶ୍ଚନ ଆନ୍ସର, କେତେ ନମ୍ବର ଆର୍ଟିକଲ ସେଇଟା? ଅପରେସନ କଣ ଚୌବୁତ୍ରା ଅନ୍ ହାଇଦ୍ରାବାଦ ଷ୍ଟେଟ୍। ଦେଖ, ବାସ୍ ନର୍ମାଲ ଜିନିଷ, ମାନେ ଏଇଟା ହଉଛି ଏତେ ଜିନିଷ କିଛି ବୁଝିବା ଦରକାର ନାହିଁ। ବାସ୍ ଏଟା ହାଇଦ୍ରାବାଦ ପୋଲିସ ଏଟା ଆଣିଛି, ଏଟା ହାଇଦ୍ରାବାଦ ପୋଲିସ ଏଟାକୁ ଆଣିଛି। ବାସ୍ ମନେ ରଖ କୋଉ ଷ୍ଟେଟ୍ ପୋଲିସ ଏଟାକୁ ରେକଗ୍ନାଇଜ କରିଛି ବା କୋଉଟାକୁ ଆଣିଛି ଇନିସିଏଟିଭ। ଇନିସିଏଟିଭ ମାନେ ହଉଛି କଣ ନା ମିଡ ନାଇଟ୍ ଗୋଟେ ମାନେ କଣ କହିଲେ ପେଟ୍ରୋଲିଂ, ମିଡ ନାଇଟ୍ ପେଟ୍ରୋଲିଂ। ଏଇଟା ଗୋଟେ ମିଡ ନାଇଟ୍ ପେଟ୍ରୋଲିଂ ମାନେ କଣ ନା ତମେ ଦେଖିଥିବ ରାତିରେ ଯୋଉମାନଙ୍କୁ ବୁଲିବା ବେଶୀ ପସନ୍ଦ, ଠିକ ଅଛି, ମିଡ ନାଇଟ୍ ପେଟ୍ରୋଲିଂ, ଠିକ ଅଛି, ରାତିରେ ଯୋଉମାନେ ବୁଲନ୍ତି ବା ଗୋଟେ ଜାଗାରେ ମାନେ ବହୁତ ଲେଟ୍ ନାଇଟ୍ରେ ଖଟି କର, ମାନେ ନର୍ମାଲ ପବ୍ଲିକ ପ୍ଲେସରେ ତମେ ଯଦି ଖଟି କରୁଛ କି ଯାହା ବି ଗ୍ୟାଦରିଂ କରୁଛ, ତାହେଲେ ପୋଲିସ ତମକୁ ନେଇକି ଏମିତି ବସେଇଦବ, ଏମିତି ବସେଇଦବ, ଠିକ ଅଛି, ବୁଝିଲ ତ? ମାନେ ବସେଇକି ଯାହା ବି ଆକ୍ସନ ନିଆଯିବ ଯେ ତମେ କଣ ପାଇଁ ମାନେ ଲ ଆଣ୍ଡ ଅର୍ଡରକୁ କଣ ପାଇଁ ଡିଷ୍ଟର୍ବ କରୁଛ କି ନର୍ମାଲ ପବ୍ଲିକକୁ କଣ ପାଇଁ ହାରାସ କରୁଛ କି କଣ, ସେ ଟାଇପର। ତେଣୁ ଏଇଟା କୋଉ ପୋଲିସ ରିଲିଜ କରିଛି ନା ହାଇଦ୍ରାବାଦ ଷ୍ଟେଟ ପୋଲିସ, ଅପରେସନ ଚୌବୁତ୍ରା। ଠିକ ଅଛି, ମନେ ରହିଲା ସମସ୍ତେ? ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଏକ୍ଜାମ ପୂର୍ବରୁ କଟଅଫ୍ କେତେ ଯିବ ବି ଓଡ଼ିଶା ଟିଚର ପ୍ରେଡିକ୍ଟ କଲେଣି। କୋଉ ଏକ୍ଜାମ? କୋଉ ଏକ୍ଜାମ କଥା କହୁଛ? ଚାଲ, ଏଇଟା ବୁଝିଲା। ଖାଲି ମନେ ରଖ ଅପରେସନ ନା ଆଉ କୋଉ ମାନେ କୋଉ ଷ୍ଟେଟ ପୋଲିସ, ଠିକ ଅଛି, ଏତିକି ଜିନିଷ। ଚାଲ ନେକ୍ସଟ ଦେଖିବା। ଇଣ୍ଡିଆନ ନେଭି, ଏଇଟା ବଢିଆ ବଢିଆ ଭଲ ଆଜିର ଭଲ କଣ୍ଟେଣ୍ଟ ଏଇଟା ଗୋଟେ। ଇଣ୍ଡିଆନ ନେଭି କମିଶନ ଷ୍ଟିଲ୍, ଆଜ୍ଞା ସାରିଦେବି ତାହେଲେ, କ୍ଲାସ୍ ଅଛି ଆପଣଙ୍କର। Indian Navy commissions stealth frigate INS Taragiri. ଦେଖ, ମନେ ରଖ ଏଇ ଆଇଏନଏସ୍ ନା ଆଇଏନଏସ୍ ତାରାଗିରି ଗୋଟେ ଆମର ଏବେ କ'ଣ ହେଇଛି ନା କମିଶନ ଇଣ୍ଡିଆନ ନାଭି ଏଇଟାକୁ ଅଲରେଡି ନେଇ ଆସିଛି, ଠିକ ଅଛି। ବର୍ତ୍ତମାନ ୟୁଜ୍ କରିବ ସେ ଜିନିଷକୁ। କମିଶନ ଷ୍ଟିଲ୍ଥ ଫ୍ରାଇଜେଟ୍ ଆଇଏନଏସ୍, ନାଁଟା ମନେ ରଖ, ଆଇଏନଏସ୍ ତାରାଗିରି, ଠିକ ଅଛି, at naval dockyard in Visakhapatnam. ବାସ୍ ମନେ ରଖ, ଗୋଟେ ଇଣ୍ଡିଆନ ନାଭି କ'ଣ କରୁଛି ନା ନୂଆ ଗୋଟେ ଆଇଏନଏସ୍ ନାଭାଲ ସିପ୍ ଗୋଟେ ଆଣିଛି, ତା ନାଁ ହଉଛି କ'ଣ? ଆଇଏନଏସ୍ ତାରାଗିରି। କୋଉ ଜାଗାରେ ଏଟା କମିଶନ ହେଇଛି? କୋଉ ଜାଗାରେ ନା ବିଶାଖାପଟ୍ଟନମ। କୋଉ ଜାଗାରେ ନା ବିଶାଖାପଟ୍ଟନମରେ ଆମର ହେଇଛି। ଇଏ ତ ତମର ଲେଖା, ତମେ ଲେଖିଛି ଏଗୁଡ଼ା ସବୁ ଯେ କ'ଣ ନା ଆମ ପାଖରେ କୋଉ କୋଉ ନାଭାଲ ସିଷ୍ଟମ ଆମ ପାଖରେ ଅଛି ନା ଆଇଏନଏସ୍ ନୀଲଗିରି, ଆଇଏନଏସ୍ ହିମଗିରି, ଆଇଏନଏସ୍ ଉଦୟଗିରି, ଆଇଏନଏସ୍ ତାରାଗିରି, ଯୋଉଟା କି ଏବେ ଏଇଟା ଆସିଲା। ତାପରେ ଆଇଏନଏସ୍ ଦୁନାଗିରି, ଆଇଏନଏସ୍ ବିନ୍ଧ୍ୟଗିରି, ଆଇଏନଏସ୍ ମହେନ୍ଦ୍ରଗିରି, ଠିକ ଅଛି। ଏଗୁଡ଼ା ସବୁ ଆମ ପାଖରେ ଅଛି, ଯୋଉଟା କି ଏବେ ରିସେଣ୍ଟ ଯଦି କ୍ୱେଶ୍ଚିନ୍ ଆସିବ, ରିସେଣ୍ଟ ହଉଛି କ'ଣ ନା ଆଇଏନଏସ୍ ତାରଙ୍ଗିରି, ଠିକ ଅଛି। ଏଇଟା ଆମର ରିସେଣ୍ଟଲି କମିଶନ ହେଇଛି। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଆଉ ଯଦି ଆମେ ଦେଖିବା, ଏଇଟା ଆମର କ'ଣ ନା କୋଉ ପ୍ରୋଜେକ୍ଟ ଅଣ୍ଡର ଏଗୁଡ଼ା ସବୁ ଆସୁଛି ଆମର ଏଗୁଡ଼ାକ, ଆଉ ଏଇଟା ତ ତା ଭିତରେ ଅଛି ଅଣ୍ଡର ପ୍ରୋଜେକ୍ଟ 17A, ଠିକ ଅଛି। ଏତକ ସବୁ ଆଇଏନଏସ୍ କୋଉ ପ୍ରୋଜେକ୍ଟ ଅଣ୍ଡରରେ ଆସୁଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ, ଅଣ୍ଡର ପ୍ରୋଜେକ୍ଟ 17A। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ବିନା ବିଏଡ ରେ ହେବ କି ପୂଜା? କଣ କଥା ହଉଛ ବସିକି? ଚାଲ, ବୁଝିପାରିଲ ସମସ୍ତେ? ଜିନିଷଟା କ୍ଲିୟର ହେଲା? ଚାଲ ନେକ୍ସଟ। ପୁଣି ଆଉ ଗୋଟେ ଆମର ସେଇ defence related concept. India commissions its third nuclear powered missile submarine. ଦେଖ, ଆମର ନ୍ୟୁକ୍ଲିୟର ପାୱାର୍ଡ ସବମରିନ୍ ଆ ମାନେ କ'ଣ ସମସ୍ତେ ବୁଝ। ନ୍ୟୁକ୍ଲିୟର ପାୱାର୍ଡ ସବମରିନ୍ ମାନେ କ'ଣ? ମନେକର ସପୋଜ ଆମର କୌଣସି ଗ୍ରାଉଣ୍ଡରୁ କୌଣସି ଗୋଟେ ମିସାଇଲ ଛଡ଼ା ହେଲା କି ଯାହା ବି ନ୍ୟୁକ୍ଲିୟର ମିସାଇଲ ଛଡ଼ା ହେଲା, ଯାହା ହେଲା, ସେଟା ଡିଟେକ୍ଟ କରି ହେଇଯିବ। କିନ୍ତୁ ଯେତେବେଳେ ଆଣ୍ଟି ସବମରିନ୍ରୁ ଯଦି ମିସାଇଲ ଛଡ଼ା ହଉଛି, ଯୋଉଟା କି ଏଇଟା ଆମର ସବୁବେଳେ କୋଉଠି ଥାଏ ନା ଡିପ୍ ସି ରେ ଥାଏ। କୋଉଠି ଥାଏ ଏଇଟା ନା ଡିପ୍ ସି ରେ ଥାଏ। ବୁଝିପାରିଲ ସମସ୍ତେ? କୋଉଠି ଥାଏ? ଡିପ୍ ସି ରେ ଥାଏ। ତାହେଲେ ଡିପ୍ ସି ରେ ଯଦି ଆମର ଏଇଟା ଗୋଟେ କ'ଣ ମାନେ ଇନଡାଇରେକ୍ଟ ଥ୍ରେଟ୍ ଟାଇପର ରହୁଛି। ଯଦି ଇନଡାଇରେକ୍ଟ ଥ୍ରେଟ୍ ମାନେ ହଉଛି କ'ଣ ନା ଇନଡାଇରେକ୍ଟଲି ମାନେ ଯଦି କିଏ ନ୍ୟୁକ୍ଲିୟର କଥା କି ଇଣ୍ଡିଆ ଉପରେ ଆଟାକ୍ କଥା କିଏ ଭାବିବ, ତାହେଲେ ସିଏ ତାଙ୍କ ପାଖରେ ଭାବିବେ ଯେ ଇଣ୍ଡିଆ ପାଖରେ ତିନିଟା ଆଣ୍ଟି ସବମରିନ୍ ନ୍ୟୁକ୍ଲିୟର ଭେସେଲ୍ସ ଅଛି। ତାହେଲେ ସେ କୋଉଠୁ ଡିପ୍ ସି ରେ ଡିଟେକ୍ଟ କରି ହବ ନାହିଁ, ତାହେଲେ ସେ କୋଉଠୁ ବି ଆଙ୍କର ସବୁ ରେଞ୍ଜ 3500 କିଲୋମିଟର ପାଖାପାଖି, ଠିକ ଅଛି। ତେଣୁ ଆଣ୍ଟି ସବମରିନ୍ ମାନେ ସେ ସମୁଦ୍ର ତଳୁ ହିଁ ନ୍ୟୁକ୍ଲିୟର ମିସାଇଲ ଛାଡ଼ିଦବ। ତେଣୁ ଗୋଟେ ପାଖରେ ଇଣ୍ଡିଆ ପ୍ରୋଟେକ୍ଟ ରହିବ ସବୁ ପଟୁ। ତେଣୁ ଆମର ଥାର୍ଡ ଆସିଛି ଏବେ, ଠିକ ଅଛି। ଥାର୍ଡ ନାଁ ହଉଛି କ'ଣ ନା ଆଇଏନଏସ୍ ଅରିଧାମନ, ଠିକ ଅଛି। ଆଗରୁ ଯୋଉଟା ଆମର ଫାର୍ଷ୍ଟ ଥିଲା ସେଟା ହଉଛି ଆଇଏନଏସ୍ ଆରିହାନ୍ତ, ସେକେଣ୍ଡଟା ହଉଛି କ'ଣ ଆଇଏନଏସ୍ ଆରିଘାଟ, ଠିକ ଅଛି। ଦିଟା ନାଁ ମନେ ରଖି, ତିନିଟା ନାଁ ମନେ ରଖିବ। ଏଇଟା ରିସେଣ୍ଟ ଆସିଛି ଆଇଏନଏସ୍ ଅରିଧାମନ, ଓକେ। କ'ଣ ଆସିଛି? ଆଇଏନଏସ୍ ଅରିଧାମନ। ଆଉ ଯୋଉଟା ଆଗରୁ ଥିଲା ଏକ ନମ୍ବର ହଉଛି ଆଇଏନଏସ୍ ଆରିହାନ୍ତ, ଆଉ ସେକେଣ୍ଡଟା ହଉଛି କ'ଣ ନା ଆଇଏନଏସ୍ ଆରିଘାଟ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ପ୍ରଣାମ ପ୍ରଣାମ ମିକି। ବୁଝିହେଲା? କ୍ଲିୟର? ଏ ତିନିଟା ଜିନିଷ ମନେ ରଖିବ, ତିନିଟା ନାଁ ମନେ ରଖିବ, ଠିକ ଅଛି। ତିନିଟା ନାଁ ମନେ ରଖିବ। ଏଟାକୁ ଯଦି ଆମେ ଦେଖିବା, ଡେଭଲପ କିଏ କରିଛି ନା ଆମର ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର, ବାର୍କ, ଠିକ ଅଛି। ଆମର air missile system, air nuclear missile system, defence nuclear missile system, ଆଉ ହଉଛି କ'ଣ ନାଭିର ମିସାଇଲ ସିଷ୍ଟମ, ଠିକ ଅଛି। ତିନିଟା ଆମର ଟ୍ରାଇ ସର୍ଭିସ ଅଛି। ଆମର ଏଟା ଇଣ୍ଡିଆ ପାଖରେ ଅଛି। ଅଲଗା ଅଲଗା ଦେଖିବାକୁ ଗଲେ ୟୁଏସଏ, ଚାଇନା, ରଷିଆ, ଫ୍ରାନ୍ସ ଆଙ୍କ ପାଖରେ ବି ଅଛି। ୟୁଏସଏ, ଚାଇନା, ରଷିଆ, ଠିକ ଅଛି। ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ଅଗ୍ରି ମୈତ୍ରୀ, ହଁ, ଏଇଟା ବି ସେଇ ଡିଫେନ୍ସ ରିଲେଟେଡ ଜିନିଷ ହିଁ। Agri Maitri initiative launch to boost, ନା ଏଇଟା ହଉଛି ନା ଏଇଟା ଅଗ୍ରି ମୈତ୍ରୀଟା। ଆଚ୍ଛା, ଅଗ୍ରି ମୈତ୍ରୀ ଆମର ଏଗ୍ରିକଲଚର, ସରି, ଏଗ୍ରିକଲଚର। ଅଗ୍ରି ମୈତ୍ରୀ ଆମର ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ। ସିମ୍ପଲ ଜିନିଷ, ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ଗୋଟେ ଏମଓୟୁ ସାଇନ୍ ହେଇଛି। ଏତିକି ଜିନିଷ। କୋଉଠି ଆମର ସାଇନ୍ ହେଇଛି ଏଟା ଦେଖିବ ନା ଅଗ୍ରି ମୈତ୍ରୀ ରାଉଣ୍ଡ ଟେବୁଲ ଇନିସିଏଟିଭ ଆମର ଗୋଟେ ହେଇଥିଲା। ଆମର କଣ ହେଇଥିଲା ନା ଅଗ୍ରି ମୈତ୍ରୀ ଆମର ଦିଲ୍ଲୀରେ ରାଉଣ୍ଡ ଟେବୁଲ ଇନିସିଏଟିଭ। ଏଇ ଜାଗାରେ କଣ କରାଯାଇଛି ନା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ଗୋଟେ ଏମଓୟୁ ସାଇନ୍ ହେଇଛି, ଯୋଉଥିପାଇଁ କଣ ପାଇଁ ନା ଆମର ଅବଭିୟସଲି ତା ନାଁରେ ହିଁ ଅଗ୍ରି ଅଛି, ଠିକ ଅଛି, ଏଗ୍ରି ଅଛି, ଏଗ୍ରିକଲଚର। ତେଣୁ ଏଗ୍ରିକଲଚର ଆଡଭାନ୍ସମେଣ୍ଟ ପାଇଁ ହିଁ ଏ ଜିନିଷ। କ୍ଲିୟର ହେଲା? ବୁଝିପାରିଲ? ଠିକ ଅଛି। ଚାଲ, ଖାଲି କ୍ୱେଶ୍ଚିନ୍ ମନେ ରଖ, କାହା କାହା ଭିତରେ? India, Australia. India introduce AI and coding education from class 3 to 8. ଦେଖ, ଆର ମାନେ ହଉଛି କଣ ସମସ୍ତେ ବୁଝିପାରୁଥିବ ଅଲରେଡି ଯେ ଇଣ୍ଡିଆ ଇଣ୍ଟ୍ରୋଡ୍ୟୁସ କରୁଛି ଏଆଇ, ଠିକ ଅଛି। ଆମର ମିନିଷ୍ଟର ଅଫ ଏଜୁକେସନ ଏଇଟାକୁ ଆଣିଛି, ଠିକ ଅଛି। କଣ ମିନିଷ୍ଟ୍ରି ଅଫ ଏଜୁକେସନ, ମତେ କମେଣ୍ଟ ସେକ୍ସନ କୁହ, ଏଜୁକେସନ ମିନିଷ୍ଟର ରିସେଣ୍ଟଲି ଆମର କିଏ ଅଛନ୍ତି? ମିନିଷ୍ଟ୍ରି ଅଫ ଏଜୁକେସନ, ଠିକ ଅଛି। ମିନିଷ୍ଟ୍ରି ଅଫ ଏଜୁକେସନ ରିସେଣ୍ଟଲି ଆମର କିଏ ଅଛନ୍ତି, ସମସ୍ତେ କମେଣ୍ଟ ସେକ୍ସନରେ କୁହ। କଥା ହଉଛି କଣ ନା ମିନିଷ୍ଟ୍ରି ଅଫ ଏଜୁକେସନ କାହା ସାଙ୍ଗରେ ନା ସିବିଏସଇ ସାଙ୍ଗରେ, ଠିକ ଅଛି। ସିବିଏସଇ ସାଙ୍ଗରେ ପାର୍ଟନରସିପ କରିଛି। ଇଏ କାହା ସାଙ୍ଗରେ ପାର୍ଟନରସିପ କରିଛି? ସିବିଏସଇ ସାଙ୍ଗରେ ପାର୍ଟନରସିପ କରିକି କ୍ଲାସ 3 ରୁ ଯୋଉ 8 ଯୋଉ ପିଲାମାନେ, ସେମାନଙ୍କର AI tools related knowledge, critical thinking, logical thinking, ଆମର କଣ ଡାଟା ଆନାଲିଟିକ୍ ଥିଓରି, ସେଇ ଜିନିଷ ଗୁଡାକ ପଢେଇବେ, ଠିକ ଅଛି। ଯୋଉଟା କି କେବେଠୁ କେବେ ନା କୋଉ, ସରି, କୋଉ କ୍ଲାସରୁ କୋଉ କ୍ଲାସ ନା 3 ଟୁ 8 କ୍ଲାସ, ଠିକ ଅଛି। 3 ଟୁ 8 କ୍ଲାସର ପିଲାଙ୍କୁ ପଢେଇବେ। ତେଣୁ ତମେ ଭାବ, 3 କ୍ଲାସର ପିଲା ଯଦି ଏଆଇ ରିଲେଟେଡ୍ ପଢିବେ, ତାହେଲେ ସେମାନଙ୍କର ଫ୍ୟୁଚର କେତେ ଜିନିଷ ହବ, ଠିକ ଅଛି। ଆମ ବେଳେ ତ କିଛି ନଥିଲା, ଆମ ବେଳେ କିଛି ବି ନଥିଲା। 3 ଟୁ 8 ମାନେ 8 ତ ବହୁତ କଥା, 8 କ୍ଲାସରେ ତ କିଛି ନଥିଲା କହିବାକୁ ଗଲେ। ଏବେ ବର୍ତ୍ତମାନ 3 କ୍ଲାସର ପିଲା ଦେଖିଲେଣି। ଧର୍ମେନ୍ଦ୍ର ପ୍ରଧାନ କରେକ୍ଟ ଆନ୍ସର। କିଏ ଅଛନ୍ତି ଆର? ଧର୍ମେନ୍ଦ୍ର ପ୍ରଧାନ। ଚଲୋ, ବାସ୍ କ୍ୱେଶ୍ଚିନ୍ ମନେ ରଖ, କିଏ ଏଟାକୁ କରିଛି, କୋଉ ମିନିଷ୍ଟର ଅଣ୍ଡରରେ, କାହା ସହିତ ପାର୍ଟନରସିପ କରିକି, ଆଉ ହଉଛି କୋଉ କ୍ଲାସ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ କରାଯିବ ନା 3 ଟୁ 8 କ୍ଲାସ ପିଲାଙ୍କୁ। ଓକେ, ଚଲୋ ନେକ୍ସଟ। ନେକ୍ସଟ ହଉଛି କଣ ନା ରାସି ଭ୍ୟାନ୍ ନାଁଟା, ହଁ, ମାନେ ଯୋଉ ଆମ ସାଉଥ ଆଫ୍ରିକାର ପ୍ଲେୟାର, ଠିକ ଅଛି। ବାସ୍ ତାଙ୍କ ନାଁ ମନେ ରଖ। ଇଏ ବର୍ତ୍ତମାନ ରିଟାୟାରମେଣ୍ଟ ନେଇଯାଇଛନ୍ତି, ଠିକ ଅଛି। ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାରମେଣ୍ଟ ନେଇଛନ୍ତି। ଇଏ କୋଉ ଜାଗାର ଥିଲେ ନା ସାଉଥ ଆଫ୍ରିକାର, ଠିକ ଅଛି। ଏଥିରେ କିଛି ଜିନିଷ ମନେ ରଖିବା ଦରକାର ନାହିଁ ଆମର। ବାସ୍ ମନେ ରଖିବାର କଣ ଅଛି? ତାଙ୍କ ନାଁ କଣ? ରାସି ଭ୍ୟାନ୍ ଡେର୍ ଡୁସେନ୍, ରାସି ଭ୍ୟାନ୍ ଡେର୍ ଡୁସେନ୍, ଠିକ ଅଛି। ତାଙ୍କ ନାଁ ବାସ୍ ମନେ ରଖ। ଇଏ କୋଉ ଜାଗାରେ ଥିଲେ ନା ସାଉଥ ଆଫ୍ରିକାର। ରିସେଣ୍ଟଲି ଇଣ୍ଟରନ୍ୟାସନାଲ କ୍ରିକେଟରୁ ସେ କଣ କରିଛନ୍ତି ନା ରିଟାୟାରମେଣ୍ଟ ନେଇଯାଇଛନ୍ତି। କ୍ଲିୟର? ବୁଝିଗଲା? ଚଲୋ next. Defence Minister lays foundation stone large cavitation tunnel at NSTL. ଦେଖ, NSTL ହଉଛି କଣ? Naval Science and Technological Laboratory, ଠିକ ଅଛି। Naval Science and Technological Laboratory Limited, ଠିକ ଅଛି। ଯୋଉଟା କି ଆମର ବିଶାଖାପଟନମ ଲାବୋରେଟୋରୀ, ଯୋଉଟା କି ଆମର ବିଶାଖାପଟନମରେ ଅଛି, ବିଶାଖାପଟନମ ଆନ୍ଧ୍ରପ୍ରଦେଶରେ। ଏଇଟା ନର୍ମାଲି ନାଭାଲ ଜିନିଷ ଯୋଉ ଆମର କଣ ସେଇ ଜିନିଷ ରିଲେଟେଡ ଆମର ସମସ୍ତ ଆଡଭାନ୍ସମେଣ୍ଟ ପାଇଁ, ଠିକ ଅଛି। ଆମର ଯଦି କିଛି ଟେଷ୍ଟିଂ ହଉଛି ନାଭିର, ଠିକ ଅଛି, ଟେଷ୍ଟିଂ ହଉଛି, ଠିକ ଅଛି, କିମ୍ବା ନାଭାଲର କିଛି ରିସର୍ଚ୍ଚ ହଉଛି, ତ ସେଥିପାଇଁ ଜିନିଷଟା ନାଭାଲ ରିସର୍ଚ୍ଚ ହଉଛି, ତ ସେଥିପାଇଁ ସମସ୍ତେ ଆମେ ଜାଣିଛେ ଆମର ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି ଆମର। ଲେଖା ହେଇଛି, ଲେଖା ହେଇନି? ଏଇ ଆମର କିଏ ଡିଫେନ୍ସ ମିନିଷ୍ଟର? ଏଠି ବି ଲେଖା ହେଇଛି। ସମସ୍ତେ ଜାଣିଛେ ଡିଫେନ୍ସ ମିନିଷ୍ଟର ଆମର କିଏ? ରାଜନାଥ ସିଂ। ଡିଫେନ୍ସ ମିନିଷ୍ଟର ଆମର କିଏ? ରାଜନାଥ ସିଂ। ତେଣୁ ସେ ଏଇଟାକୁ ଇନାଗୁରେଟେଡ କରିଛନ୍ତି। ଯଦି ଆମେ ଦେଖିବା ଏଇଟା ମାନେ କିଏ ଏଇଟାକୁ ଡେଭଲପ କରେଇବ ନା ଡିଆରଡିଓ, ଠିକ ଅଛି। କିଏ ଡେଭଲପ କରେଇବ? ଡେଭଲପଡ ବାଇ ଡିଆରଡିଓ, ଡିଆରଡିଓ ସହିତ ପାର୍ଟନରସିପରେ, ଠିକ ଅଛି। କୋଉ ଜାଗା ମନେ ରଖ, କୋଉ ଜାଗାରେ ଅଛି ଆମର Naval Science and Technological Laboratory, ଠିକ ଅଛି। Naval Science and Technological Laboratory କୋଉଠି ଅଛି ନା ବିଶାଖାପଟନମ ଆନ୍ଧ୍ରପ୍ରଦେଶରେ ଅଛି। କିଏ ଏଇଟାକୁ ଇନାଗୁରେଟ କରିଛନ୍ତି, କୋଉ ମିନିଷ୍ଟ୍ରି, ଠିକ ଅଛି, ରାଜନାଥ ସିଂ ଜି। ଓକେ, କ୍ଲିୟର ହେଲା? ଚଲୋ ନେକ୍ସଟ ଦେଖିବା। New book Between Tehran and Tel Aviv. ମତେ ସମସ୍ତେ କୁହ, ଏଟା ସମସ୍ତେ ଜାଣିଛ, ମୁଁ ବି ପଢେଇଛି କ୍ଲାସରେ। ଆମର ଯୋଉ ମିଲିଟାରୀ ଆମର ଥିଲା ୱାର ରିଲେଟେଡ ଭିଡିଓ ମୋର ଗୋଟେ ଥିଲା, ସେଥିରେ ପଢେଇଥିଲି ତେଲ ଅଭିଭ ଆଉ ତେହରାନ। ଏଇଟା ହଉଛି ଇସ୍ରାଏଲ ଆଉ ଇରାନର, ଠିକ ଅଛି। ଇସ୍ରାଏଲ ଆଉ ଇରାନର କ୍ୟାପିଟାଲ ଆମର। ମତେ କୁହ କୋଉଟା ଇସ୍ରାଏଲର, କୋଉଟା ଇରାନର, ସେଇ ରିଲେଟେଡ ଗୋଟେ ବୁକ୍। ମତେ ସମସ୍ତେ କମେଣ୍ଟ ସେକ୍ସନ କୁହ କୋଉଟା କାହାର, କୋଉଟା ଇସ୍ରାଏଲର, କୋଉଟା ଇରାନର। ଗୋଟେ ବୁକ୍ ଆସିଛି, ବୁକ୍ ନାଁ ହଉଛି କଣ ନା New book Between Tehran and Tel Aviv highlights Gaza conflict, ଠିକ ଅଛି। ଆମର ଯୋଉ ୱେଷ୍ଟ ଏସିଆରେ କନଫ୍ଲିକ୍ଟ ଚାଲିଛି, ତେଣୁ ୱେଷ୍ଟ ଏସିଆର କନଫ୍ଲିକ୍ଟ ପାଇଁ ଗୋଟେ ବୁକ୍ ରିଲିଜ, ୱେଷ୍ଟ ଏସିଆ, ଠିକ ଅଛି, ଏଇ ରିଲେଟେଡ କନଫ୍ଲିକ୍ଟ ପାଇଁ ଗୋଟେ ବୁକ୍ ରିଲିଜ ହେଇଛି। ଆଉ ଯଦି ଦେଖିବା ଆମେ କିଏ ଲେଖିଛନ୍ତି ଏଇଟା ନା ରାଜୀବ ଅଗ୍ରୱାଲ, ଠିକ ଅଛି। ରାଜୀବ, ଅଥରଙ୍କ ନାଁ ମନେ ରଖ, ଅଥରଙ୍କ ନାଁ ଇମ୍ପୋର୍ଟାଣ୍ଟ, ଅଗ୍ରୱାଲ, ଠିକ ଅଛି। ଅଥରଙ୍କ ନାଁ ହିଁ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। ଇଏ ଆମର ଥିଲେ ଆମର ମାନେ କଣ ରିଟାୟାର୍ଡ ଡିଫେନ୍ସ ଆନାଲିସିଷ୍ଟ ଥିଲେ ଇଏ, ଠିକ ଅଛି। ଇଏ ଗୋଟେ ବୁକ୍ ଲେଖିଛନ୍ତି। ତେଣୁ ସେ ବୁକ୍ ହଉଛି କଣ ନା Between Tehran and Tel Aviv Gaza Story of, କଣ ଲେଖା ହେଇଛି ଏଇଟା, Unending War, Gaza Story of Unending War। ବର୍ତ୍ତମାନ ୱାର ଯୋଉ ଚାଲିଛି ସେଇ ରିଲେଟେଡ। ମତେ ବର୍ତ୍ତମାନ କମେଣ୍ଟ ସେକ୍ସନରେ କୁହ ଇସ୍ରାଏଲର କୋଉଟା, ତେଲ ଅଭିଭ ନା Tehran? Iran Tehran correct answer, Tel Aviv Israel. ହଁ, ଠିକ କହୁଛ, ଠିକ କହୁଛ। ଆମେ ଯଦି ଇରାନର ଦେଖିବା, ଇରାନର ହଉଛି କଣ? ତେହେରାନ, ଠିକ ଅଛି। ଇରାନର କ୍ୟାପିଟାଲ ହଉଛି କଣ? ତେହେରାନ। ଆଉ ଇସ୍ରାଏଲର ହଉଛି କଣ? ତେଲ ଅଭିଭ। ଓକେ, ଚଲୋ ନେକ୍ସଟ।
Gaganyaan astronaut start Mission Mitra in Ladakh. ଦେଖ, ମିସ୍ ଗଗନୟାନ ଗୋଟେ ଆଷ୍ଟ୍ରୋନୋଟ ଆମର ଗୋଟେ ଇନିସିଏଟିଭ ଯୋଉଟା କି ମିଶନ ମିତ୍ର ଆମେ ତାକୁ କହୁଛେ, ଯୋଉଟା କି ଲଦାଖରେ ଏବେ ଇଣ୍ଟ୍ରୋଡ୍ୟୁସ ହବ। ଫର ଏକ୍ସାମ୍ପଲ, ତମେ ମନେକର ଏବେ କଣ ମାନେ କିଛି ବି ଗୋଟେ କାମ କରୁଛ, ଠିକ ଅଛି? ମନେକର ତମେ ଏକ୍ସାମ ଦଉଛ, ଏକ୍ସାମ ଦେବା କଣ ଦଉଛ? ମକ୍ ଦଉଛ, ଠିକ ଅଛି? କିମ୍ବା କୌଣସି ଗୋଟେ ମନେକର ତମେ ଯାଉଛ ଗାଡ଼ିର ଲାଇସେନ୍ସ କରିବା ପାଇଁ। ଗାଡ଼ିର ଲାଇସେନ୍ସ କରିବା ପାଇଁ ହେଲେ ତମେ କଣ କରୁଛ ନା ଯାଇକି ବହୁତ ପ୍ରାକ୍ଟିସ କରୁଛ, ଗାଡ଼ି ତମେ ଚଲେଇବା ଭଲସେ ଶିଖୁଛ, ତାପରେ ଯାଉଛ। ତମେ ସେଇ ଟାଇପର ତମେ ଆଷ୍ଟ୍ରୋ ସ୍ପେସକୁ ଯୋଉମାନେ ଯାଉଛନ୍ତି, ତେଣୁ ସ୍ପେସକୁ ଯିବା ପାଇଁ ହେଲେ ତାଙ୍କ ପୂର୍ବରୁ ପୁରା ଏକ୍ଜାକ୍ଟ ସେଇ କଣ୍ଡିସନର କଣ କରାଯିବ, ତାଙ୍କୁ ସେଇ ଟାଇପର ଟ୍ରିଟମେଣ୍ଟ, ସେଇ ଆଟମୋସ୍ଫିୟର ତାଙ୍କୁ ରଖାଯିବ। ମାନେ ସେଠି ଲୋ ଅକ୍ସିଜେନ ଅଛି, ତାହେଲେ ଏଠି ବି ସେଇ ଲୋ ଅକ୍ସିଜେନ ତାଙ୍କୁ ଦିଆଯିବ। ହାଇ ପ୍ରେସର ଅଛି କି ଲୋ ପ୍ରେସର, ସେଇ ଜିନିଷକୁ ଏଇଠି ହିଁ ତାଙ୍କୁ ରିଅଲ ଫିଲ୍ କରାଯିବ, ଯୋଉଟାକି ସ୍ପେସରେ ସେମାନେ ସେଟା ଫିଲ୍ କରିବେ। ସେଠି ଯାଇକି ତାଙ୍କର ଫିଜିକାଲି କି ମେଣ୍ଟାଲି କି ସାଇକୋଲୋଜିକାଲି କିଛି ପ୍ରୋବ୍ଲେମ ହଉଛି, ତାହେଲେ ସେଇଟା ହଉଛି ଅସୁବିଧା। ତେଣୁ ସେଇ ରିଲେଟେଡକୁ ଆଗରୁ ତାଙ୍କୁ ଟ୍ରେନିଂ ଦିଆଯାଉଛି, ଏଇ ଟାଇପର ହବ, ଠିକ ଅଛି? ଲଦାଖ ଜାଗାକୁ ବି ନିଆଯାଇଛି। ଲଦାଖ ଯୋଉ ଜାଗାରେ ହାଇ ଅଲ୍ଟିଚ୍ୟୁଡ, ପ୍ରେସର ଅଧିକା ଥାଏ, ଅକ୍ସିଜେନ କମ ଥାଏ, ସେ ଜାଗାକୁ ନିଆଯାଇଛି। ଆଉ ଏ ଜାଗାରେ କେତେ ଜଣ କିଏ କିଏ ଅଛନ୍ତି ନା ପ୍ରଶାନ୍ତ ନାୟର, ଅଜିତ କୃଷ୍ଣ, ଅଙ୍ଗଦ ପ୍ରତାପ ଆଣ୍ଡ ୱିଙ୍ଗ କମାଣ୍ଡ ଶୁଭାଂଶୁ ଶୁକ୍ଲା, ଠିକ ଅଛି? ଆମର ପ୍ରଶାନ୍ତ ନାୟର ଆମର ଇଏ ଅଛନ୍ତି, କ୍ୟାପ୍ଟେନ ଅଛନ୍ତି ଇଏ, ଠିକ ଅଛି? ଆଉ ତିନି ଜଣ କ୍ରୁ ମେମ୍ବର ଅଛନ୍ତି, ଠିକ ଅଛି? ୱିଙ୍ଗ କମାଣ୍ଡର ଇଏ ଅଛନ୍ତି, ଇଏ କ୍ୟାପ୍ଟେନ ଅଛନ୍ତି। ମନେ ରଖିବ, ଆଙ୍କ ନାଁ ମନେ ରଖିବ, ଠିକ ଅଛି? ଆଙ୍କ ନାଁ ମନେ ରଖିବ, କ୍ୱେଶ୍ଚିନ୍ ଆସି ଯାଇପାରେ। ଆଉ ଆଙ୍କୁ ଯୋଉ ଛଡାଯିବ ଯୋଉ ରକେଟରେ, ସେ ରକେଟ ନାଁ ହଉଛି LVM3 rocket, ଠିକ ଅଛି? 400 କିଲୋମିଟର ଏବଭକୁ, ଠିକ ଅଛି? ଏ ଇନିସିଏଟିଭ କିଏ ଆଣୁଛି? ଅବଭିୟସଲି ଇସ୍ରୋ ହିଁ ଆଣିବ। କିଏ ଆଣିବ? ଇସ୍ରୋ ହିଁ ଆଣିବ, ଆଉ କିଏ ଆଣିବନି, ଇସ୍ରୋ ହିଁ ଆଣିବ, ଠିକ ଅଛି? ବୁଝିହେଲା? ଆଙ୍କ ନାଁ ମନେ ରଖିବ, ନାଁକୁ ଇଗ୍ନୋର ମାରିଦେବନି। ନାଁଟା ମୁଁ ସେଥିପାଇଁ ମେନସନ କରିଛି, ନାଁକୁ ଇଗ୍ନୋର ମାରିବନି, ନାଁକୁ ମନେ ରଖିବ, ଠିକ ଅଛି? ଚଲୋ, ଏଇଟା ଆମର ଏତିକି ଥିଲା ଆମର କଣ୍ଟେଣ୍ଟ ଆଜିର। ଆଜିର ଆମର କଣ୍ଟେଣ୍ଟ ଥିଲା। ସମସ୍ତେ ବୁଝିପାରିଲ ନା କାହାର କୋଉଠି ଡାଉଟ୍ ଅଛି? ଯଦି କାହାର କୋଉ ଡାଉଟ୍ ଅଛି, ମତେ କମେଣ୍ଟ ସେକ୍ସନରେ ପଚାର। କୋଶ୍ଚିନ୍ ସେସନକୁ ଯାଉଛି ମୁଁ, ଓକେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଜଲ୍ଦି। ଆମ ପାଖରେ ଆଉ କେତେ ଟାଇମ୍ ଅଛି? 9ଟାରେ ଗୋଟେ କ୍ଲାସ୍ ଷ୍ଟାର୍ଟ ହବ ଏଇ ଜାଗା, ମାନେ ଏଇ ଷ୍ଟୁଡିଓରେ। କ୍ଲାସ୍ ଏଣ୍ଡ କରିବାକୁ ପଡ଼ିବ। ଆମ ପାଖରେ 10 ମିନିଟ୍ସ ଟୁ 10 ମିନିଟ୍ସ ହିଁ ଅଛି କହିବାକୁ ଗଲେ। ମୁଁ ଗୋଟେ ମିନିଟ୍ ପୂର୍ବରୁ ଛାଡ଼ିଦେବି, କାରଣ କ୍ଲାସ୍ କନେକ୍ଟ କରିବାକୁ ବି ଟାଇମ୍ ଲାଗିବ। ଜଲ୍ଦି ଆନ୍ସର ଦିଅ। 15ଟା କୋଶ୍ଚିନ୍, 10 ମିନିଟ୍ସ ଆମ ପାଖରେ ଅଛି। 15ଟା କୋଶ୍ଚିନ୍, 10 ମିନିଟ୍ସ, ଜଲ୍ଦି ଆନ୍ସର ଦିଅ। ପ୍ରଶାନ୍ତ, ଅଙ୍ଗଦ, ଅଜିତ ଆଣ୍ଡ ଶୁଭାଂଶୁ ଶୁକ୍ଲା। ହଁ, କ୍ୱେଶ୍ଚିନ୍ ମାର୍କ କଣ ଦେଇଛ? କଣ ବୁଝିପାରିଲନି? ବି, ସମସ୍ତେ ବି ଆନ୍ସର ଦଉଛ, ସମସ୍ତେ ବି ଆନ୍ସର ଦଉଛ, ଠିକ କହୁଛ। Option B is the correct answer, B. ଚଲୋ next. Shri Anurag Kapil has taken charge as director of which organization? କୋଉ ଅର୍ଗାନାଇଜେସନ ଯୋଉଟା କି ହାଇଏଷ୍ଟ ଆମର ଏଇ ଫାଇନାନ୍ସିଆଲ ଇୟରରେ ହାଇଏଷ୍ଟ ଆଇରନ୍ ପ୍ରଡକ୍ସନ କରିଛି? କଣଟା ସେଇଟା? ONGC, cell, NMDC limited, ଗେଲ୍। କଣ ହବ ଆନ୍ସର? NMDC, NMDC limited ସମସ୍ତେ କହୁଛ। NMDC, option C, option C is the correct answer, option C is the correct answer, NMDC. Who is the author of the book We the People of India? କୁହ ସମସ୍ତେ, କିଏ ଲେଖିଛନ୍ତି? ଅମର୍ତ୍ୟ ସେନ, ଚେତନ ଭଗତ, TM Krishna, Shashi Tharoor. କିଏ ଲେଖିଛନ୍ତି? ଜଲ୍ଦି ଆନ୍ସର ଦିଅ। କିଏ We the People of India book ର ଅଥର କିଏ? ନମସ୍କାର, ନମସ୍କାର ମଧୁମିତା। TM, option C, ସମସ୍ତେ ଅପସନ ସି କହୁଛ। TM Krishna, TM Krishna is the correct answer, TM Krishna is the correct answer. ଚଲୋ ନେକ୍ସଟ ଦେଖିବା। The high altitude experiment launched by India is related to which mission? କୁହ ସମସ୍ତେ, ହାଇ ଅଲ୍ଟିଚ୍ୟୁଡ ଯୋଉ ଏକ୍ସପେରିମେଣ୍ଟ ଆମର ଇଣ୍ଡିଆ ଲଞ୍ଚ କରିଛି, ସେ କୋଉ ରିଲେଟେଡ ମିଶନ ଏଇଟା ଆମର? ସାଙ୍ଗେ ସାଙ୍ଗେ ପଢିଛେ ଆମେ, ସାଙ୍ଗେ ସାଙ୍ଗେ ଏଇଟା ପଢିଛେ। ଚନ୍ଦ୍ରୟାନ 3, ଆଦିତ୍ୟ L1, Gaganyaan, Mangalyaan. ପ୍ରୀତି ଗଙ୍ଗାୟାନ 4, 4 ଗଙ୍ଗା, ହଁ ଠିକ ଅଛି। ମାନେ ଅପସନ ସି କହୁଛ, ମଧୁମିତା ସି, ମିକି ସି, ହଁ ଠିକ ଅଛି। ମାନେ ଅପସନ ସି କହୁଛ, ଖୁସି, ହଁ ଅପସନ ସି ଠିକ ଅଛି। Option C is the correct answer. ଚଲୋ next. Which institution has been declared a deemed to be university under a distinct category? କହିଥିଲି ତମକୁ ଡିଷ୍ଟିଙ୍କ୍ଟ କାଟାଗୋରୀ। ବର୍ତ୍ତମାନ ରିସେଣ୍ଟଲି କୋଉଟା ଡିମ୍ଡ ଟୁ ବି ୟୁନିଭର୍ସିଟିର ଅଲରେଡି ମାନ୍ୟତା ପାଇସାରିଛି?
ୟୁନିଭର୍ସିଟି ବର୍ତ୍ତମାନ? କଣଟା? CBSE ନା NCERT ନା UGC ନା AICTE? NCERT, NCERT କହୁଛ ଖୁସି, ମଧୁମିତା, କୁମୁଦିନୀ, NCERT। ହଁ, ଠିକ ଅଛି, answer NCERT, option B is the correct answer. ମନେ ରଖିବ, ଆର ଫୁଲ ଫର୍ମ ରେ ଅଫ୍, ଠିକ ଅଛି, ଫର ନାହିଁ, National Council of Educational Research and Training. Okay. India sent 1000 metric tons of rice to which country? ଆମର ହ୍ୟୁମାନିଟାରିଆନ ବିହେଭିୟର ରୁ, ହ୍ୟୁମାନିଟାରିଆନ ଲ ରୁ ଆମର କୋଉ ଜାଗାକୁ ସେ ପଠେଇଛି? ନାଇଜର, ମାଲି, ଚାଡ, ବୁର୍କିନା ଫାସୋ। କୋଉ ଜାଗା? କୋଉ ଜାଗା? ଜଲ୍ଦି ଜଲ୍ଦି କୁହ, ଜଲ୍ଦି କୁହ। Option C, option C Burkina Faso କହୁଛ ପ୍ରୀତି। ଠିକ ଅଛି, ମଧୁମିତା ସି। ହଁ, ଠିକ ଅଛି, ଯୋଉମାନେ ସି କହୁଛ, C is the correct answer, Burkina Faso. ଚଲୋ next, the painting Yashoda and Krishna is associated with which artist? ଠିକ ଅଛି, ଏଟା ମନେ ରଖିବ, 167, 167.20 କରୋଡ଼। ସେ ପଏଣ୍ଟ ଆମେ ଛାଡ଼ି ଦେଇଥିଲେ ଯୋଉଠି ଆମର ପଢେଇଲା ବେଳେ କଣ୍ଟେଣ୍ଟରେ। ଏଟା କିଏ କରିଛନ୍ତି? ସେ ଆର୍ଟିଷ୍ଟ କିଏ? ସେ ଆର୍ଟିଷ୍ଟ ଜଣକ କିଏ କୁହ ସମସ୍ତେ। ଏ ବି ସି ଡି କଣ ହବ? ଏମ ଏଫ ହୁସେନ, ରାଜା ରବି ବର୍ମା, ଜାମିନୀ ରୟ, ଅବନୀନ୍ଦ୍ରନାଥ ଟାଗୋର। କୁହ କଣ ହବ ଆନ୍ସର? ରାଜା ରବି ବର୍ମା କରେକ୍ଟ ଆନ୍ସର। ଯୋଉମାନେ କହୁଛ Raja Ravi Varma is the correct answer, Raja Ravi Varma. Next, Amaravati has been declared the sole and permanent capital of which state? କୋଉ ଷ୍ଟେଟ ର ବର୍ତ୍ତମାନ ଅମରାବତୀ କ୍ୟାପିଟାଲ ହେଇଯାଇଛି? ଆଗରୁ ଥିଲା ହାଇଦ୍ରାବାଦ। ଦିଟା ଷ୍ଟେଟ ର କଣ ଥିଲା? ଦିଟା ଷ୍ଟେଟ ର ଗୋଟେ କମନ କ୍ୟାପିଟାଲ ଥିଲା ହାଇଦ୍ରାବାଦ। 2014 ରେ ଯେତେବେଳେ ତେଲେଙ୍ଗାନା ଆସିଲା, ତା ପରଠାରୁ ସେଟା ଥିଲା 10 ବର୍ଷ, ମାନେ 12 ବର୍ଷ ପାଖାପାଖି ହେଇଗଲାଣି, ଗୋଟେ କମନ କ୍ୟାପିଟାଲ ଥିଲା ହାଇଦ୍ରାବାଦ। ବର୍ତ୍ତମାନ ଅମରାବତୀ ହେଇଛି ଆମର। ଏଟା ହଉଛି କଣ? Andhra Pradesh Reorganisation Amendment Bill 2026. Okay, option B Andhra Pradesh is the correct answer. ଚଲୋ next, Operation Chabutra was conducted in which city? କୋଉ ସିଟି ପୋଲିସ ଏଇଟାକୁ ଆଣିଛି? କୋଉ ସିଟି ପୋଲିସ ଏଇ ଇନିସିଏଟିଭଟାକୁ ଆଣିଛି? ଚବୁତ୍ରା, ଚବୁତ୍ରା କୁହ। ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ। HYD, ହଁ, ଅପସନ ସି ମାନେ ହାଇଦ୍ରାବାଦ। Hyderabad is the correct answer. ତମକୁ କହିଥିଲେ ଡାଇରେକ୍ଟ କ୍ୱେଶ୍ଚିନ୍, ଡାଇରେକ୍ଟ ଏମିତି ହିଁ କ୍ୱେଶ୍ଚିନ୍ ଆସିବ, କିଏ କୋଉ state. INS Taragiri recently commissioned belongs to which force? Obviously Navy ହିଁ। INS ଲେଖା ହେଇଛି, ତାହେଲେ କଣ ହବ? ନ୍ୟାଭି ହିଁ ହବ। INS Arindaman is which type of vessel? ଏଇଟା କୋଉ ଟାଇପ ଅଫ ଭେସେଲ? ଆମର ଯୋଉ INS କୋଉ ଟାଇପ ଅଫ ନାଭାଲ ସିଷ୍ଟମ ଏଇଟା ଆମର? ନାଭାଲ ସିପ୍ କୋଉ କଣଟା? ଏୟାରକ୍ରାଫ୍ଟ କ୍ୟାରିୟର ନା ଡେଷ୍ଟ୍ରୟର ନା ନ୍ୟୁକ୍ଲିୟର ପାୱାର୍ଡ ମିସାଇଲ ସବମରିନ ନା ଫ୍ରାଇଜେଟ୍? କଣ ଏଇଟା କୁହ ସମସ୍ତେ। କୁହ କୁହ ଜଲ୍ଦି। ହଁ, ନ୍ୟୁକ୍ଲିୟର ପାୱାର, ଅପସନ ସି କହୁଛ, option C is the correct answer. Nuclear power, nuclear ଜିନିଷ, ନ୍ୟୁକ୍ଲିୟର ମିସାଇଲ ଆମର ସବମରିନ ଏଇଟା ଗୋଟେ। ଓକେ, 3 ନମ୍ବର ଏଇଟା କେତେ ନମ୍ବର ଏଇଟା? ଥାର୍ଡ। ଠିକ ଅଛି, ଫାର୍ଷ୍ଟ ସେକେଣ୍ଡ ମେନସନ ଅଛି, ମନେ ରଖିବ। Agri Maitri initiative is launched between India and which country? India ଆଉ କୋଉ କଣ୍ଟ୍ରି ଭିତରେ? ଇଣ୍ଡିଆ ଆଉ କୋଉ କଣ୍ଟ୍ରି ଭିତରେ ଏଇଟା? ଜାପାନ, ଅଷ୍ଟ୍ରେଲିଆ, USA, France. କୁହ ସମସ୍ତେ, କୁହ ଜଲ୍ଦି, କୁହ ଜଲ୍ଦି କୁହ, ଗୋଟେ 2 ମିନିଟ୍ ସାରିବା, ଜଲ୍ଦି ଜଲ୍ଦି। ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ, ହଁ, correct answer option B, Australia is the correct answer. India introduce AI and coding education for which classes? କୋଉ କ୍ଲାସେସ୍ ପାଇଁ ଏଇଟା ଆଣିଛନ୍ତି ସେମାନେ? ଆମର 1 to 5 ନା 6 to 10 ନା 3 to 8 ନା 9 to 12? କୁହ ସମସ୍ତେ, କଣ ହବ ଆନ୍ସର? କଣ ହବ ଆନ୍ସର? 3 to 8, 6 to 10, ନାଇଁ, 6 to 10 ନୁହଁ, 3 to 8। ଠିକ ଅଛି, option C, option C, class 3 to 8, ମନେ ରଖ। Which cricketer announce retirement from international cricket? ଆମର ସାଉଥ ଆଫ୍ରିକାର ଥିଲେ, ତାଙ୍କ ନାଁ କଣ ମନେ ଅଛି? ସାଉଥ ଆଫ୍ରିକାର ସେ ଥିଲେ, ରିଟାୟାରମେଣ୍ଟ ନେଇଛନ୍ତି ବର୍ତ୍ତମାନ ଇଣ୍ଟରନ୍ୟାସନାଲ କ୍ରିକେଟରୁ। Option C is the correct answer, Rassie van der Dussen.
ଠିକ ଅଛି, option C is the correct answer. Last question, International Day of Mine Awareness and Mine Action is observed on? କେବେ ଅବଜର୍ଭ କରାଯାଏ ଏଇଟା? କେବେ ଅବଜର୍ଭ କରାଯାଏ କୁହ ସମସ୍ତେ? କେବେ ଅବଜର୍ଭ କରାଯାଏ? Option C, April 4, April 4, April 4 is the correct answer. Option C. ମନେ ରଖ, ତମକୁ କ୍ୱେଶ୍ଚିନ୍ ଅଫ the day ଆଜି ତମମାନଙ୍କ ପାଇଁ ହଉଛି ଆମର, ମତେ କମେଣ୍ଟ ସେକ୍ସନ କହିବ ଆମର ଇଣ୍ଡିଆର କୋଉ ଷ୍ଟେଟ୍, ଆମର ଇଣ୍ଡିଆର କୋଉ କୋଉ ଷ୍ଟେଟ୍, ଆମର ଇଣ୍ଡିଆର which states ଆମର ମିଆଁମାରକୁ ବର୍ଡର ସେୟାର କରିଛି। ଟିକେ ସର୍ଟରେ ଲେଖୁଛି ମିଆଁମାର ବର୍ଡର ସେୟାରିଂ, ସମସ୍ତେ ବୁଝିଯାଅ ମୁଁ କ'ଣ ପଚାରୁଛି। ଠିକ ଅଛି, ମିଆଁମାରକୁ ବର୍ଡର ସେୟାର କରିଛି ଇଣ୍ଡିଆର କୋଉ କୋଉ ଷ୍ଟେଟ୍ ଆଉ କୋଉ କୋଉ କଣ୍ଟ୍ରି ବର୍ଡର ସେୟାର କରିଛି ମିଆଁମାରକୁ। ଠିକ ଅଛି, କୋଉ କୋଉ କଣ୍ଟ୍ରି ବର୍ଡର ସେୟାର କରିଛି। ଠିକ ଅଛି, ଏଟା ସମସ୍ତେ ମତେ କମେଣ୍ଟ ସେକ୍ସନରେ ଆନ୍ସର ଦବ, କୋଉ କୋଉ କଣ୍ଟ୍ରି ବର୍ଡର ସେୟାର କରିଛି ମିଆଁମାରକୁ ଆଉ ଇଣ୍ଡିଆର କୋଉ କୋଉ ଷ୍ଟେଟ୍ ବର୍ଡର ସେୟାର କରିଛି। ବର୍ଡରିଂ ସେୟାର ଲେଖିଦେଇଛି, ବର୍ଡର ସେୟାର ଏଇଟା, ବର୍ଡର ସେୟାର ଏଇଟା, ସରି। ଠିକ ଅଛି, ବର୍ଡର ସେୟାର କରିଛି। ଠିକ ଅଛି, ମତେ କମେଣ୍ଟ ସେକ୍ସନ ମତେ ଆନ୍ସର ଦବ। ଚલો ରହିଲି, ଆଜି ପାଇଁ ଏତିକି ଥିଲା। Thank you all of you, have a good night. ଠିକ ଅଛି, ଗୁଡ୍ ନାଇଟ୍, ଦେଖା ହବ ପୁଣି ଥରେ କାଲି। ରହିଲି, ଯଦି କ'ଣ କିଛି ଡାଉଟ୍ ଅଛି ମତେ କମେଣ୍ଟ ସେକ୍ସନରେ ୟା ଟେଲିଗ୍ରାମ ଗ୍ରୁପରେ ପଚାରିଦବ। ଠିକ ଅଛି, ଆଉ କମେଣ୍ଟ ସେକ୍ସନରେ ସମସ୍ତେ ଆମର କ୍ୱେଶ୍ଚିନ୍ ଅଫ the day ର ଆନ୍ସର ମତେ ଦବ। ଚલો ରହିଲି, ବାଏ ବାଏ, ଗୁଡ୍ ନାଇଟ୍।